ଆମର ଯେତେବେଳେ ରାଜ୍ୟରେ ବା ହଉ ବା ଦେଶରେ ହଉ ନିର୍ବାଚନ ହେଇଯାଏ, ସବୁ ଇଲେକ୍ସନ୍, ଅନେକ ସମୟରେ କ'ଣ ହୁଏ ଯେ ମେଜରିଟି, ଗୋଟିଏ ଦଳ ମେଜରିଟି ସିଟ୍ ପାଏ ନାହିଁ। ତାପରେ କ'ଣ ହୁଏ? ମିଳିତ କୋଆଲିସନ୍, ତିନିଟା ଚାରିଟା ପାର୍ଟି ମିଶିକିରି, କାହିଁ ଗାଦିରେ ବସିବୁ ତ ଆଉ ଗାଦିରେ ବସିବାର ଅଛି, ତେଣୁ ମିଳିତ ଯେଉଁ ହୁଏ ବିଭିନ୍ନ ପାର୍ଟି, ଯାହାକୁ କୋଆଲିସନ୍ କୁହନ୍ତି, ହେଲା। କିନ୍ତୁ ତା ଦେହରେ ଭାଗ ବଣ୍ଟା ହୁଏ ରାତିରେ, ଆସନ୍ତା ସକାଳେ ଯେ ଶପଥ ନେବେ, ତେଣୁ ରାତିରେ ଭାଗ ବଣ୍ଟା ହେଲା କେଉଁ ଦଳର କିଏ କେଉଁ ମନ୍ତ୍ରୀ ପଦ ପାଇବେ। ସକାଳୁ ଦେଖାହେଲା, ଶପଥ ଉତ୍ସବ ଆରମ୍ଭ ହେଲା, ଦେଖିଲା ବେଳକୁ ଦୁଇଟା ଦଳର ଦୁଇଟା ମନ୍ତ୍ରୀ ଆସିନାହାନ୍ତି। କ'ଣ ହେଲା? ନାଇଁ ନାଇଁ ନାଇଁ, ସେ ରାଜ୍ୟ ପାହ୍ୟା ନେବେନି, ତାଙ୍କୁ କାବିନେଟ୍ ପାହ୍ୟା ଦରକାର ଅମକ। ଏବଂ ଗୋଟିଏ ଦଳ କହିଦେଲେ ଆମେ ବା ଶାସନ ଗାଦିରେ ବସିବୁ ନାହିଁ, ସପୋର୍ଟ କରିବୁ, କିନ୍ତୁ ଶାସନ କ୍ଷମତା ବାହାରେ ରହି ଶାସନ କରିବୁ। ତାପରେ ପ୍ରତ୍ୟେକ ଖବରକାଗଜର ମୁଖ୍ୟ ପ୍ରଥମ ପୃଷ୍ଠାରେ ବାହାରିଗଲା। କ'ଣ ବାହାରିଗଲା? ଘରେ ନ ପଶୁଣୁ ଚାଳ ବାଜିଲା। ଘରେ ନ ପଶୁଣୁ ଚାଳ ବାଜିଲା। ଏପର୍ଯ୍ୟନ୍ତ ଶାସନ ଆରମ୍ଭ ହେଇନାହିଁ, ଗାଦିକି ଯାଇନାହାନ୍ତି, ଶପଥ ଉତ୍ସବ ତା ଦେହରେ ହେଇଗଲା। ଏଇଟା କିଛି ମାନେ କେହି କହିବନି ଯେ ଅଜଣା କଥା କି ଅଦ୍ଭୁତ କଥା, ଏଇଟା ନୀତିଦିନେ କଥା ହେଇଗଲାଣି। ଯେଉଁଠି ରହିଲା ସେଇ ଯେଉଁ ପାୱାରଟା, ପଦ ପଦବୀଟା, କ୍ଷମତାଟା ଏବଂ ଯେଉଁ ଅଂଶକୁ ମାଡ଼ି ବସିବାର, ଏଇଟା ମୋର ଗାଦି, ଆମର, ଆମେ କରିଛୁ, ମୋର ଦାବି, ମୋର ହକ୍ ସେଇଟା। ତେଣୁ ଆମେ ସବୁବେଳେ ଟିକେ ତଳେଇକିରି ଭାବିବା ଯେ କୌଣସି ଗୋଟେ ଭଲ କାମ ଆରମ୍ଭରୁ ଯଦି ଭୁଷୁଡ଼ି ଯାଏ ଏଇଭଳି, ତାହେଲେ ସେ କାମ ହେବ କେମିତି? ସେଇଥିପାଇଁ କୁହାହେଇଛି ଘରେ ପଶିଲା ବେଳକୁ, ଏଇଟା କେବେ ପୁରୁଣା କାଳର ବିଜ୍ଞ ଲୋକମାନେ କହିଛନ୍ତି, ଘରେ ପଶିଲା ବେଳକୁ ଯଦି ବାଜିଗଲା, ଆଉ ଏ ଚାଳଟା ତ ନୂଆଣିଆ ଥାଏ ନା, ଯଦି ଘରେ ପଶିଲା ବେଳକୁ ଚାଳ ବାଜିଗଲା, ମୁଣ୍ଡ ଖଣ୍ଡିଆ ହେଇଗଲା। ତେଣୁ ଅନେକ ସମୟରେ ଆଉ ଟିକେ ଭାବନ୍ତୁ, ଟିକେ ଆମେ ଦେଖିବା ଚାଳ ଏଇଠି ଅଛି, ମୁଣ୍ଡଟାକୁ ନୁଆଇକିରି ଯିବା। ସବୁ ଜାଗାରେ ତ କବାଟ ବଡ଼ ନଥାଏ, ଅନେକ ଲୋକ ସମସ୍ତେ ତ ସମାନ ହାଇଟ୍ ନଥାଏ, ଅନେକ 6 ଫୁଟ 6 ଫୁଟ 2 ଇଞ୍ଚ ବି ଅଛନ୍ତି, କବାଟ ତ 6 ଫୁଟ, ତେଣୁ ମୁଣ୍ଡକୁ ନୁଆଇକିରି ଯିବା। ସେଇ ଯେଉଁ ନୁଆଇବା, ସେ ଯେଉଁ ନମ୍ରତା, ସେ ଯେଉଁ ସମର୍ପିତ ଭାବ କେତେ ଜଣଙ୍କର ଅଛି, ସେଇଟା ଆମର ବୁଝିବାର ଦରକାର ଅଛି। ଗୋଟିଏ ଜାଗାରେ ମନ୍ଦିରରେ ଅଷ୍ଟପ୍ରହରୀ ହେଉଛି, ଛାମୁଡ଼ିଆ ବନ୍ଧା ହେଇଛି, ବହୁତ ବାଗରେ ବଢ଼ିଆ ସାଜସଜା ହେଲା, କିନ୍ତୁ ତାର ଯିଏ ସମ୍ପାଦକ ଅଛନ୍ତି ସିଏ ଟିକେ କୃପଣ ଲୋକ, ମାନେ କେମିତି କମ୍ ଖର୍ଚ୍ଚରେ ସବୁ ହେଇଯାଆନ୍ତା। ରାତାରାତି ହେଇଗଲା, ଛାମୁଡ଼ିଆ ବନ୍ଧା ହେଇଗଲା, ଆରମ୍ଭ ହେଇଛି କୀର୍ତ୍ତନ, ଟିକିଏ ପବନ ହେଲା, ଛାମୁଡ଼ିଆ ଭୁଷୁଡ଼ି ପଡ଼ିଲା। ଏରେ କ'ଣ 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 କ'ଣ, ସେ ଟେଣ୍ଟ ହାଉସକୁ ଡକା ହେଲା, ଆରେ କ'ଣ ନା ଆଜ୍ଞା ମୋତେ ଏତିକି କହିଲେ ଆଉ ଏମିତି ବାନ୍ଧ, ମୁଁ କହୁଥିଲି ଏମିତି ହେବ ନାହିଁ, 4 ଦିନର କାର୍ଯ୍ୟ ଟିକେ ଜୋରଦାର ରହିବ, ଅଧିକା ପଇସା ଖର୍ଚ୍ଚ ହେବ। ସେ କହିଲେ ନାଇଁ ନାଇଁ ଏତେ କମ୍ ପଇସା, ଯେମିତି ରଠକରି କରିଦେ। ତାହେଲେ କ'ଣ ହେଲା? ଗୋଟେ ଧର୍ମ କାର୍ଯ୍ୟ ଆରମ୍ଭ ହଉ ହଉ ଭୁଷୁଡ଼ି ପଡ଼ିଲା। ପୁଣି ସେ ହେଲା ଘରେ ନ ପଶୁଣୁ ଚାଳ ବାଜିଲା। କାହାର ଏଥିରେ କୁହନ୍ତୁ, ଏଥିରେ କାହାର ଲାଭ ହେଲା? କିନ୍ତୁ ସମସ୍ତଙ୍କର କ୍ଷତି ହେଲା। ସବୁ ବୁଝି ଆମେ ଅବୁଝା ହେଲୁ। ସେଇଥିପାଇଁ କହିଛି, ଯେକୌଣସି କାମର ଆରମ୍ଭରୁ ଯଦି ଆମେ ଭଲ ଭାବରେ ଗଭୀର ଭାବରେ ସେଥିରୁ ଚିନ୍ତନ କରିବା, ସମୀକ୍ଷା କରିବା, ଟିକେ ବିଶ୍ଳେଷଣ କରିବା ଏବଂ ଆଗୁଆ ଭାବନା ରଖିବା, ଯାହାକୁ ଇଂଲିଶରେ ପ୍ରୋଆକ୍ଟିଭ କୁହନ୍ତି, ତେବେ ଏଭଳି ଅସୁବିଧା କେବେ ହେବ ନାହିଁ। ଏବଂ ଯେଉଁଠି ଯେଭଳି ଯେପରି ଯେତିକି କରିବା କଥା ଆମକୁ ସେହିପରି କରିବାକୁ ହେବ। ସେ ଅର୍ଥ ଖର୍ଚ୍ଚ ହେଉ ବା ପରିଶ୍ରମ ହେଉ ବା ଲୋକବଳ ହେଉ, କୌଣସି ଟିକେ ଟାଣି ଟୁଣି କୃପଣପଣରେ କମ୍ପ୍ରମାଇଜ୍ କରିଦେଲେ ଏଇଭଳି କାର୍ଯ୍ୟ ହେବ, ନିଶ୍ଚିତ ଭାବରେ ହେବ। ଆଉ ଗୋଟିଏ ଛୋଟିଆ କଥାଟେ, ବାପା ବ୍ୟବସାୟ କରିଛନ୍ତି, ବହୁତ ପରିଶ୍ରମ କରି, ଗୋଟିଏ ବୋଲି ପୁଅ ଇଞ୍ଜିନିୟର, ଚାକିରି କରିବାକୁ ଇଚ୍ଛା ନାହିଁ, ବାପାଙ୍କ ପଇସାରେ ମସ୍ତି। ସେଠୁ ବାପା କହିଲେ ଯଦି ବୁଝାବୁଝି କରିକିରି ମୋ ଅନ୍ତେ ପୁଅକୁ ମୋରି ଗାଦିରେ ବସେଇ ଦେବି, ତାହେଲେ ବୋଧେ ମୋ ବିଜନେସଟା ଚାଲିବ, ପୁଅ ଆଉ ଅବାଟକୁ ଯିବନି, ସାଙ୍ଗସାଥିରେ ବୁଲିବନି। ବହୁତ ଭାବିଲେ, କିନ୍ତୁ ପୁଅ ତ ଗୋଟିଏ ପୁଅ, ମାଆଙ୍କର ଅଲିଅଳ ପୁଅ, ଏବଂ କେବେ ପରିଶ୍ରମ କରିନାହାନ୍ତି, କଷ୍ଟ ନେଇନାହାନ୍ତି, ଚ୍ୟାଲେଞ୍ଜ ଫେସ୍ କରିନାହାନ୍ତି। ହେଲା ବୁଝାବୁଝି କରି ତାଙ୍କୁ ବସେଇ ଦିଆଗଲା। ଯେମିତି ବସେଇ ଦିଆଗଲା, ଏଇ ଯେଉଁ 25 ବର୍ଷ ଧରି ପରିଶ୍ରମ କରି ବାପ ଯେଉଁଠିକି ଆଣିକିରି ବ୍ୟବସାୟକୁ ପହଞ୍ଚେଇଥିଲେ, ସେ କଷ୍ଟ ଏବଂ ସେ ଯେଉଁଭଳି ଭାବରେ ବାଧା ବିଘ୍ନ ଫେସ୍ କରି ବାପ କରିଥିଲେ, ଏବଂ ଯେଉଁମାନେ ସେଠି କାମ କରୁଛନ୍ତି ତାଙ୍କୁ କୋଳେଇ କାଖେଇ ସ୍ନେହ ମମତାରେ ଏକାଠି କରିକିରି ଦେଇଛି, ସମସ୍ତେ ଦରମା ପାଉଥିଲେ।
କିନ୍ତୁ ନିଜର ଭାବିକିରି ସଂସ୍ଥାକୁ ଯେଉଁ କାମ, ପୁଅ ତ ସେ କଥା ବୁଝିଲେନି। ଯେମିତି ବସିଗଲେ କ'ଣ ନା ମୁଁ MD, managing director, ଆରମ୍ଭ ହେଇଗଲା ତାଙ୍କର ବ୍ୟବହାର ଅଲଗା ପ୍ରକାର। ସେଇ ବ୍ୟବସାୟୀରେ ଯିଏ ତାଙ୍କ ବାପାଙ୍କ ସହିତ ମୂଳରୁ ଅଛନ୍ତି, ଯାହାଙ୍କୁ ଇଏ କାକା କାକା ବି ଡାକୁଥିଲେ ପିଲାଦିନୁ, ତାଙ୍କୁ ଏଭଳି କଥା ପଦେ କହିଦେଲେ। ସେ ପ୍ରଥମ ଦିନ ଯେଉଁଦିନ ଇଏ ଶାସନ ଭାର ନେଲେ, ପୁଅ ବାପାଙ୍କ ଗାଦିରେ ବସିଲେ, ସେଇଦିନ ସେ ମ୍ୟାନେଜର ସଞ୍ଜବେଳକୁ ଇସ୍ତଫା ପତ୍ର ଥୋଇକିରି ଚାଲିଗଲେ। କହିଲେ, ଆଜ୍ଞା କ୍ଷମା କରିବେ, ସ୍ୱାଭିମାନକୁ ବିକିକିରି ଆଜି ପର୍ଯ୍ୟନ୍ତ ଆପଣ ମୋତେ ସାନ ଭାଇ ଭଳି ଯେତେ ଯାହା କଲେ ସେ ହେବ ନାହିଁ। ତାହେଲେ କ'ଣ ହେଲା? ଘରେ ନ ପଶୁଣୁ ଚାଳ ବାଜିଲା କି ନାହିଁ? 25 ବର୍ଷ, 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ଏଇଭଳି ବହୁତ ଉଦାହରଣ ଅଛି ଯେଉଁଠି ଶୁଭ କାମଟା ଆରମ୍ଭ ହଉ ହଉ ଭାଙ୍ଗିଯାଏ। ଯେଭଳି ଭାବରେ ପୁଅ ବାପ ଥିଲେ ରାଜନୀତିରେ ଏବଂ MLA ଥିଲେ, ବହୁତ ବର୍ଷ ଧରି ଥିଲେ, ଶାସନ କରୁଥିଲେ, ସେ ଅଞ୍ଚଳ ଲୋକ ମାନୁଥିଲେ। ତାପରେ ଯେମିତି ପୁଅ ତାଙ୍କ ଦେହ ଭଲ ରହିଲା ନାହିଁ, ପୁଅଙ୍କୁ ଗାଦିରେ ବସାଗଲା। ପୁଅ ସିନା MLA ହେଇଗଲେ, କିନ୍ତୁ ମାନସିକତାରେ ପରିବର୍ତ୍ତନ ହେଇନି, ତାଙ୍କର ବ୍ୟବହାରରେ ପରିବର୍ତ୍ତନ ହେଇନି, ଚାଲିଚଳନରେ ପରିବର୍ତ୍ତନ ହେଇନି। ଲୋକଙ୍କ ସହିତ କିଭଳି ମିଶିବାକୁ ହୁଏ, ଲୋକମାନଙ୍କର ନେତା ହେବାକୁ ହେଲେ କିଭଳି ଭାବରେ ସମସ୍ତଙ୍କୁ ଆପଣାର ହୁଏ, ସେଇଟା ବୁଝିନାହାନ୍ତି। ଯେମିତି ହେଇଛନ୍ତି ଆରମ୍ଭ ହେଇଗଲା ଗଣ୍ଡଗୋଳ ଏବଂ ତାଙ୍କ ଦଳରୁ ଲୋକ ଛାଡ଼ିକିରି ଅନ୍ୟ ଦଳରେ ମିଶିଲେ, ବିରୁଦ୍ଧାଚରଣ କଲେ, ବାପାଙ୍କ କଥା ବି ମାନିଲେ ନାହିଁ। କହିଲେ କ୍ଷମା କରିବେ ଆଜ୍ଞା, ଆପଣଙ୍କୁ ମାନୁଛୁ, ପାଦ ଛୁଇଁ କରୁଛୁ, କିନ୍ତୁ ଆପଣଙ୍କ ପୁଅକୁ ଆମେ ଆକ୍ସେପ୍ଟ କରିପାରୁନାହୁଁ। ବାପ ଭାବିଲେ ତାହେଲେ କ'ଣ ହେବ? ପୁଣି ଆସିଲା, ଘରେ ନ ପଶୁଣୁ ଚାଳ ବାଜିଲା। ତା ଅର୍ଥ କ'ଣ? ପୁଅର ଯେଉଁ କ୍ୟାରିୟରଟା ଆରମ୍ଭ ହେଉଥିଲା ଭୁଷୁଡ଼ି ପଡ଼ିଲା। ତେଣୁ ଆମେ ସବୁବେଳେ ଏଇ ଗୋଟେ କଥାକୁ ଯଦି ଆମେ ମନେ ରଖିବା, ତାହେଲେ କେବେ ଆମେ ଓଭର କନଫିଡେଣ୍ଟ ହେବା ନାହିଁ, ନିଜକୁ ଅତି ଚାଲାକ ବି ଭାବିବା ନାହିଁ ଏବଂ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଆଗ ପଛ ବିଚାର କରିବାର ଅଛି, ବିଜ୍ଞ ଲୋକମାନଙ୍କ ସହିତ ପରାମର୍ଶ କରିବାର ଅଛି, କର୍ମର ଗୋଟେ ଯୋଜନା କରିବାର ଅଛି, ୱାର୍କ ପ୍ଲାନିଂ କରିବାର ଅଛି, କେଉଁ କାମ କେତେବେଳେ କିଭଳି ଭାବରେ ହେବ ଏବଂ କୌଣସି ପ୍ରକାର କୃପଣତା ନାହିଁ କିମ୍ବା ସର୍ଟକଟ୍ରେ ହେଇଯିବ ମ୍ୟାନେଜ କରିଦେବା ନା, ଯାହା ଯେମିତି ହେବ। ଯେମିତି ଲୁହାଟାକୁ ଗୋଟେ ମୁଣ୍ଡା ଲୁହାଟାରୁ ଯଦି ଆମେ କଟୁରୀ କି ଦା କି ପନିକି କରିବା, ତାକୁ ନିଆଁରେ ପକାଇବାକୁ ପଡ଼ିବ, ଦାଉ ଦାଉ ହୁଏତ ଜଳିବ, ସେତିକିବେଳେ ଆମେ ତାକୁ ପିଟିବାର ଅଛି। ଯେଉଁ ଜୋରେ ପିଟିବା, ସେଇ ପିଟିବାରେ ହିଁ ଆପଣ ଯାଆନ୍ତୁ କୁମ୍ଭାରଶାଳରେ ଛିଡ଼ା ହୁଅନ୍ତୁ, କିଭଳି ସେ କୁମ୍ଭାରଟି କମାରଶାଳରେ ଛିଡ଼ା ହୁଅନ୍ତୁ, କିଭଳି ଭାବରେ ସେ କରୁଛି, କମାରଟି କରୁଛି, ସେମିତି କୁମ୍ଭାର କେଉଁ ଭଳିଆ ଚକ ବୁଲୁଛି, ମାଟିରୁ କେମିତି ହାଣ୍ଡି ତିଆରି କରୁଛି, ସୁରେଇ ତିଆରି କରୁଛି, ସବୁର ଗୋଟେ ପ୍ରୋସେସ୍ ଅଛି। ତେଣୁ ସିଏ ସେଇଭଳି ଭାବରେ କରୁଛି ବୋଲି ସଫଳତା ହେଉଛି। ତେଣୁ ମନେ ରଖିବା ଦରକାର, କୌଣସି କାମକୁ ତରତରରେ କରିବାର ନାହିଁ ଏବଂ କୌଣସି କାମକୁ କାଜୁଆଲି ବା ଇମୋସନାଲି ଭାବପ୍ରବଣତାରେ କରିବା ନାହିଁ। ସଠିକ୍ ଯୋଜନାରେ ସଠିକ୍ ସମୟରେ କଲେ କାମଟାର ନିଶ୍ଚୟ ସଫଳ ହେବ।